ମୁଁ ନନ୍ଦଲାଲା, ତୁଣ୍ଡରେ ମୁଁ ହରି ହରି, ବେକରେ ତୁଳସୀ ମାଳା। ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଟିଙ୍ଗିନା ଧେଇ ଘେଟେ ଘେଟେ ଥେଇ। ଯଥା ଆଜ୍ଞା ପିତାଶ୍ରୀ।
ଯଜ୍ଞବନ୍ତ ପୁଅ ମୋର ବାବା ନନ୍ଦଲାଲା, ବେଳ ଗଡ଼ି ପ୍ରାୟ ରାତି 9ଟା ହେଲାଣି।
ପିତାଶ୍ରୀ, ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ।
ହଁ। ଚାକିରା ଟିକେ ଆଣିପାରିଲୁନି?
ପିତାଶ୍ରୀ, ମୁଁ ମାତାଶ୍ରୀଙ୍କୁ କହିଲି, ମାତେ ଫ୍ରିଜରେ ଦେଶୀ ଚିକେନ ଅଛି, ଟିକେ ଫ୍ରାଏ କରିକି ନେଇ ଆସ।
ଓ।
ମାତେ ରାଗିକି ପଞ୍ଚମ।
ମାଇକିନାଟା ମୋ ପେଟ ମାରିଦବ, ଖାଇବା ପିଇବା ଆମକୁ କଣ୍ଟା କରି ସାରିଲାଣି। ମାଧବୀ, ଏ ମାଧବୀ,
ମାତେ
ଯାଉଛି ଯାଉଛି।
ଆଗେ ତ ତଣ୍ଟି ଚିପିବି। ସନ୍ଧ୍ୟା ପରୁ ଚାଲିଛି ଯେ ମଣିଷ ଭୋକରେ ମଲାଣି।
କଣ ହେଲା? କଣ ପାଇଁ ତମେ ମତେ ଡାକିଲ?
କଣ ପାଇଁ ଡାକିଲି? ମୋର ହଳ କରି ବୋଲି ଡାକିଲି। ଆରେ ଏ, ମାଧବୀ, ତତେ ମୁଁ କେତେ ଥର କହିଛି, ତମେ ମା ପୁଅ ଯେତେ ଠାକୁରଙ୍କୁ ଡାକୁଛ ଡାକ, ଆମର ଆପତ୍ତି କରିବାରେ କିଛି ନାହିଁ, ହେଲେ ଆମ ବାପ ପୁଅଙ୍କ ପେଟ ମାରିବନି।
ମାରିବନି।
ସନ୍ଧ୍ୟାବେଳୁ ରାତି 9ଟା ପର୍ଯ୍ୟନ୍ତ ଗୋଟେ ପାଲା ଚାଲିଛି, ତୁ କଣ ଜାଣିନୁ? ସନ୍ଧ୍ୟା 7ଟା ହେଲେ ଆମ ବାପ ପୁଅଙ୍କ ଭିତରେ ଟିକେ କ୍ଲାସ ଚାଲେ ବୋଲି।
ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା। ଏତେ ବଡ ଦିନରେ ମଦ ମାଂସ ନ ଖାଇଲେ ଚଳିବନି।
ସକାଳୁ ସକାଳୁ ତ ଲମ୍ବା ଚିଠାଟେ ଧରେଇ ଦେଲୁ, କହିଲୁ ଭାଗବତ ଗୋସାଇଙ୍କ ପୂଜା ହବ, ସବୁ ଜିନିଷ ଗୋଟି ଗୋଟିକି ଆଣିବୁ। ତୋ କାମ ହେଇଗଲା ଟି? ଆଉ ମୋ କାମ ବେଳକୁ ପୋଲିସ କଣ ଦେଖାଉଛୁ ରେ? ଯା ଯା ଯା, ମାଛ କି ଚିକେନ ଟିକେ ଫ୍ରାଏ କରି ନେଇ ଆସିବୁ, ଯା। ଦେହଟା ଜମା ଭଲ ଲାଗୁନି।
ମତେ ବି ଆସ୍କାତିଆ ଲାଗୁଛି।
ଆରେ ଯାଉନୁ।
ଆଜି ଏ ଘରେ ଆଇଁଷ ହେଇପାରିବନି।
ପିତାଶ୍ରୀ,
ଭାଗବତ ଗୋସାଇଙ୍କ ପ୍ରସାଦ ପାଇବା ଆସ ଆସ।
ମାତେ ମାତେ, ପିତାଶ୍ରୀଙ୍କର ଟିକେ ସୁରାପାନ ନହେଲେ ତାଙ୍କୁ କଷ୍ଟ ଲାଗିବ, ତାଙ୍କ ଆତ୍ମାକୁ କଷ୍ଟ ଦିଅନି ମାତେ।
ଚୁପ୍ କର। ବାପା ପୁଅ ଦିଟା କେହି କାହାକୁ କମ ନୁହନ୍ତି।
ଏ ମାଧବୀ, ମାପି ଚୁପି କଥାବାର୍ତ୍ତା କର।
ବାପ ପୁଅ ମିଶିକି ମଦ ପିଉଛ, ତମେ ଟିକେ ଖରାପ ଲାଗୁନି?
ମାଧବୀ, 5 ବର୍ଷ ପର୍ଯ୍ୟନ୍ତ କରିବ ଲାଳନ, 15 ଯାଏ ପୁତ୍ରକୁ କରିବ ଶାସନ, 16 ବର୍ଷ ହେଲେ ପୁତ୍ରେ କରି ମିତ୍ରପଣ, ଏ କଥା କହିଛନ୍ତି ମୁନି ଋଷିଗଣ।
ଲାଳନ। ଶାସନ। ଯଥା ଆଜ୍ଞା ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
ଓ। କଣ କହିଲା?
କହିଲା, ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଭୋଗିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ବିକି ଖାଇବୁ ବାପ ଧନ ହେ ଗୋବିନ୍ଦ, ଯେବେ ସରିବ ବାପ ଧନ ହେ ଗୋବିନ୍ଦ, ପରାଧନରେ ଦବୁ ମନ ହେ
ଗୋବିନ୍ଦ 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 ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରି ବୋଲ।
ବେକରେ ତୁଳସୀ ମାଳି ପକେଇ ମଦ ମାଂସ ଖାଉଛୁ। ମୋ ସୁନା ପୁଅଟା ପରା, ଚିତା ସହିତ ନ କାଟି ତୁ ସେ ମଦ ମାଂସ ଖାଆନି, କାନ୍ଧରେ ଧର୍ମ ରହିବନି।
ମାତେ,
ଏତେ ଧର୍ମ ବଡ ମହାନା, ମୁଁ ବହୁତ ଧର୍ମ କରୁଛି।
କି ଧର୍ମ ତମେ କରୁଛ? ହାଁ, ଗରିବ ଲୋକମାନଙ୍କ ତଣ୍ଟି ଚିପି ସୁଧ ଆଦାୟ କରୁଛ। ଭାଗବତ ଗୋସାଇ ମନ୍ଦିର କରି ମଦ ମାଂସରେ ବୁଡି ରହୁଛ। ବ୍ରାହ୍ମଣ ହେଇ ଚଣ୍ଡାଳ କର୍ମ କରୁଛ। ତମେ ଗୋଟେ ଧର୍ମ ଛଡା।
ତୁ ମତେ ଧର୍ମ ଛଡା କହିବୁ? ଆରେ ମାଧବୀ, ତମେ ମା ପୁଅ ଦିଟା କାହା ପଇସାରେ ଅଏସ କରୁଛ ବେ?
ତା ପଇସା।
ଦାମୀ ଲୁଗା ପିନ୍ଧିବୁ, ସରୁ ଅରୁଆ ଚାଉଳ ଭାତ, ପୁରୀ ଡାଲି ପୁରୀ ଡାଲି ନହେଲେ ତଣ୍ଟିରେ ଭାତ ଗଳିବନି। ତୁ ମତେ ଧର୍ମ କଥା କହିବୁ? ଆରେ ମୋ ସହିତ ହେଗଳାମି ଦେଖେଇବୁ ତ ତୋ ରଙ୍ଗ ଛଡେଇ ଦେବି। ଯା ଯା, ମାଛ କି ଚିକେନ ଟିକେ ଫ୍ରାଏ କରି ନେଇ ଆସିବୁ, ଯା।
ମତେ ମାରୁ ମାରୁ ମାରିଦେଲେ ବି ଆଜି ଏ ଘରେ ଆଇଁଷ ହେଇପାରିବନି।
ମାଧବୀ, ମାଧବୀ, ଏ ମାଧବୀ, ଆରେ ଏ କେଶ ପୋଡ଼ପଣ୍ଡା ମୁହଁ ଉପରେ ସବାର।
ମାତାଶ୍ରୀ,
ଛାଡ଼ିବିନି, ଛାଡ଼ିବିନି ଏଇଟାକୁ। ଆଜି ଏଇଟାକୁ ଜିଅନ୍ତା ଫାଡ଼ିଦେବି।
ପିତାଶ୍ରୀ, ପିତାଶ୍ରୀ, ମାତାଶ୍ରୀଙ୍କର ପୁଣ୍ୟ ବଳେ ତମେ ତରିବ ଭବ ଜଳେ। ପିତାଶ୍ରୀ, ଆଜି ଶାକାହାରୀ ଚାଖଣାରେ ଚଳେଇଦବା, ନୋ ଟେନସନ। ଆସ।
ଠିକ ଅଛି, ଠିକ ଅଛି, ଚାଲ ଚାଲ ଚାଲ।
ତୋ ବାଗିଆ ପୁଅ ଚାରିଟା ଖଣ୍ଡ ଦରକାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ନର ନାରୀ ସେ କଥା।
ପ୍ରସାଦ ନିଅନ୍ତୁ ବାବୁ।
ଠିକ ଟାଇମରେ ପ୍ରସାଦ ନେଇ ଚାଲିଯାଇଛି।
ମଦ ସହିତ ମହାପ୍ରଭୁଙ୍କ ପ୍ରସାଦ ପାଇଲେ ଘୋର ପାପ ଲାଗିବ ପୁରୋହିତେ। ଯାଅ ଯାଅ, ସେ ପ୍ରସାଦ ନେଇଯାଅ, ଯାଅ।
ବାବୁ, ବର୍ଷକ 12 ମାସର ଶ୍ରେଷ୍ଠ ପୂର୍ଣ୍ଣିମା ଆଜି। ପ୍ରଭୁ ଭାଗବତ ଗୋସାଇଙ୍କ ଜନ୍ମ ତିଥି ଇନ୍ଦୁ ପୂର୍ଣ୍ଣିମା। ଏମିତି ଦିନରେ ମଦ ପିଇବା ଘୋର ପାପ।
ପାପ? ଏ, ପାପ କେମିତିଆ ଜିନିଷ ତୁ ତାକୁ ଦେଖିଛୁ?
ଦେଖିଛ?
ଆତ୍ମାକୁ ବାଧା ଦେବା ମହାପାପ। ଆତ୍ମା ଯାହା ଚାହୁଁଛି ସେଇଆ କର। ଆତ୍ମା ଚାହିଁଲା ସୁରାପାନ କରିବାକୁ, ଆମେ ସୁରାପାନ କଲୁ। ପୂଜା ସରିଲା, କେତେ ଟଙ୍କା ଦକ୍ଷିଣା ନେବୁ କହ।
ଦକ୍ଷିଣା ନିଅ ଆଉ ଏକ୍ସଟ୍ରା ଚାର୍ଜ ନିଅ, ଯାଅ।
ଏ ଦାମୋଦର ପୁରୋହିତ କେବଳ ଦକ୍ଷିଣା ପାଇଁ ଭାଗବତ ଗୋସାଇ ପୂଜା କରେନି।
ଆଉ କଣ ପାଇଁ?
ସେ ଭାଗବତ ଗୋସାଇ ପୂଜା କରେ ଯଦୁମାନଙ୍କର ମଙ୍ଗଳ ପାଇଁ, ଯଦୁମାନଙ୍କର ପୁଣ୍ୟ ଫଳ ପାଇଁ, ଯଦୁମାନଙ୍କର ପିତୃପୁରୁଷ ଉଦ୍ଧାର ପାଇଁ।
ପୁରୋହିତେ, ଗଙ୍ଗାରେ ଶବ ବିସର୍ଜନ କରି ଗୟାରେ ପିଣ୍ଡଦାନ କଲେ ପିତୃପୁରୁଷ ଉଦ୍ଧାର ପାଇଯିବେ।
ନା ନା ନା, ତମ ଭଳି ପାପୀମାନଙ୍କ ହାତରୁ ପିତୃପୁରୁଷ କେବେ ପିଣ୍ଡ ପାଇବେନି।
ଏ, ଦାମୋଦର ପୁରୋହିତ, ତୁ ମତେ ଧର୍ମ କଥା କହୁଛୁ? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଭାଗବତ ଗୋସାଇ ମନ୍ଦିର ତିଆରି କରିଛି। ପ୍ରତ୍ୟେକ ଦିନ 1000 ଟଙ୍କାରେ ଭୋଗ ଠାକୁରଙ୍କୁ ଦଉଛି। ଏଇଟା କଣ ପୁଣ୍ୟ ନୁହଁ?
ପୁଣ୍ୟ ନୁହଁ, ପାପ। ବ୍ରାହ୍ମଣ କୁଳରେ ଜନ୍ମ ହେଇ ତମେ ବାପ ପୁଅ ଦିଟା ଯୋଉ ଚଣ୍ଡାଳ କର୍ମ କରୁଛ, ତମ ଭଳି ପାପୀ ହଜାରେ ମନ୍ଦିର ତିଆରି କଲେ ସେ ମନ୍ଦିରରେ ଦେବତା ପୂଜା ପାଇବେନି, ରାକ୍ଷସ ପୂଜା ପାଇବେ।
ଏ ଦାମୋଦର ପୁରୋହିତ, କଥାରେ তোমার ରଚ ଭଚ କରନି, ଦକ୍ଷିଣା ନେଇ ଚୁପଚାପ ଘରକୁ ଯା।
ଶୁଣ ସାନ୍ତେ, ରାଜା ପରୀକ୍ଷିତ ମୁନିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଶୁକଦେବଙ୍କ ଠାରୁ ଭାଗବତ ଶୁଣିଥିଲେ। ଶ୍ରୀମଦ୍ ଭାଗବତଙ୍କ ମାହାତ୍ମ୍ୟ କହିଲେ ସରିବନି।
ଏତେ ଭଗବତ ମହାତ୍ମା ବନ୍ଦ କର।
ଶୁଣ କେଶବ ବଡ଼ ପଣ୍ଡା, ବ୍ରାହ୍ମଣ କୁଳରେ ଜନ୍ମ ହେଇ ତମେ ମଦ ମାଂସରେ ଭାସି ରହୁଛ, ପ୍ରଭୁ ଭାଗବତ ଗୋସାଇଙ୍କର ଅବମାନନା କରୁଛ। ତମ ଭଳି ପାପୀ ବ୍ରାହ୍ମଣ ଶାସନରେ ରହିବା ପାପ। ଆଜି ମିତ୍ରପୁର ବ୍ରାହ୍ମଣ ଶାସନରେ ତମ ମୁଖା ଖୋଲିଦେବି। ତମର ସେ ବଡ଼ ବଡ଼ ବଣିଆଟା ସମସ୍ତେ ଜାଣିଥିବେ। ପ୍ରଭୁ ଭାଗବତ ଗୋସାଇଙ୍କ ଅଭିଶାପ ପଡ଼ିବ ତମ ଉପରେ।
ମୋ ପିତା ମୋ ପାଇଁ ବୈକୁଣ୍ଠ, ମୋ ପିତା ମୋ ପାଇଁ ସର୍ବଠାରୁ ବଡ଼। ମୋ ପିତାଙ୍କ ଠାରୁ ମୋ ପାଇଁ ଚାରି ଧାମର ତୀର୍ଥସ୍ଥଳ। ମୋ ପିତାଶ୍ରୀଙ୍କୁ ଅଭିଶାପ ଦବୁ, ତୋରା ତ ଆଜି ଘଣ୍ଟି ବଜେଇବେ। ମୁଁ ନନ୍ଦଲାଲା, ତୁଣ୍ଡରେ ମୋ ହରି ହରି, ବେକରେ ତୁଳସୀ ମାଳା, ଗୋପାରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ତିନି ଦେଇ